ନାରାୟଣ ନାରାୟଣ ଶ୍ରୀମନାରାୟଣ। ଜୟ ହଉ। କଳେ ବଳେ କୌଶଳେ ନାଶ କରାଇଲି ସେଇ ଦୁନ୍ଦୁଭି ରାକ୍ଷସ। ହେଲେ ନ ଜାଣିଛି ଭାଇ ମାତଙ୍ଗ ଅଭିଶାପ। ଏଇ ଅସହିତ ବାଳି ଦୁନ୍ଦୁଭିକୁ ମାରି ଫେରୁଅଛି କିଷ୍କିନ୍ଧା। ଯାଏ ତାହାରି ନିକଟେ ଦେଇଦେବି ବାର୍ତ୍ତା। ନାରାୟଣ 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 ନାରାୟଣ।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ବାବା।
ଧନ୍ୟ ଧନ୍ୟ ହେଲି ଦେବର୍ଷି।
ବାଳି,
ବହୁ ଦିନ ପରେ ଦେବର୍ଷିଙ୍କ ପାଇଲି ଦର୍ଶନ। ହଁ, ଦେବର୍ଷିଙ୍କ ପାଇଲି ଦର୍ଶନ।
ଧନ୍ୟ ତୁମେ ନୁହେଁ ବାଳି, ଅଭିଶାପ ପାଇ ଫେରୁଛ ଗୃହକୁ। ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି।
କିଏ କିଏ କାହିଁକି ମତେ ଦେବ ଅଭିଶାପ ଦେବର୍ଷି? ଏ ମହାରାଜା ବଳି, କାହାର କି ଅପରାଧ କଲେ ଯେ ଦେଲ ଅଭିଶାପ?
ନାରାୟଣ। ରଚନା ହେ ରଚନା, ରଚନା ହେ, ଯାହା କହୁଛି ଶୁଣ ଦେଇ ମନ। ରଚନା ହେ ରଚନା, ରଚନା। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ହୋଇ ତ ସମାନ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ହୋଇ ତ ସମାନ। ଶୁଣି ତରି ଯିବ ତାହାରି ପ୍ରାଣ। ରଚନା ହେ ରଚନା, ରଚନା। କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ। ଫିଙ୍ଗିଲୁ ସେ ଶବ ଗଲାରେ, ଋଷ୍ୟମୁଖରେ ପଡ଼ିଲା। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପରନ୍ତେ ସେ ଧନ ଭାଙ୍ଗିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପରନ୍ତେ ସେ ଧନ ଭାଙ୍ଗିଲେ। ଅଭିଶାପ ଦେଲେ ପ୍ରଭା ହୋଇ ରଜନା ହେ ରଚନା, ରଚନା ହେ। ବାଳି, ଆଉ କୋନ ଅଭିଶାପ ଦେଲେ ଜାଣିଛୁ?
ଦେବର୍ଷି।
ଆରେ ଯେବେ ଋଷ୍ୟମୁଖ ଯିବୁରେ, ଛାତି ଫାଟିବ ମରିଯିବ। ଶିଖର ଯେ ଚଢ଼ି ଯିବୁରେ, ଦୁଃଖ ଚିତାକୁ ଫେରିବ। ହୋଇ ଦୁଃଖ ଚିତା ଫେଡ଼ା ଖସରା, ତପସ୍ୱୀଙ୍କ।
ଯିବି ନାହିଁ ଋଷ୍ୟମୁଖ ଶିଖେ।
ନାରାୟଣ ନାରାୟଣ।
ଫେରି ଯାଉଛି ଦେବର୍ଷି, ଫେରି ଯାଉଛି ତୁମର ବାକ୍ୟ ମାନି ମୋର ସେଇ କିଷ୍କିନ୍ଧା ରାଜ୍ୟକୁ।